ଖାଉନୁ କ'ଣ ଆଜି ତୋର? ଆଜି ସକାଳୁ କେତେଥର ଖାଇଛୁ? ପାଞ୍ଚ ଥର। ଆଉ ଉପାସ କେମିତି ତୋର? ଏବେ ମ୍ୟାନେଜମେଣ୍ଟ ଅଛନ୍ତି ପପୁନ ଭାଇ ଆମର, ଯିଏକି ଭାତ, ଡାଲି, ଖଟା ସବୁ ବାଢ଼ିକି ପୁରା ଖଲି ଭର୍ତ୍ତି କରିଦେଲେଣି। ଏଠି ଆମ ମାଉସୀ ଏଠି ଅଧା ବନେଇ ଅଧା ଖାଇସାରିଲାଣି ହେଲେ ଏଠି।
ଫାଳଟା ମତେ ଦେଇଦେବୁ ଏବେ।
ହେଡ଼ି ସାର୍, ମୁଁ ଗୋପୀନାଥ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ ହେଉଛି ଆମେ ଯିବୁ ଆଇ ଘରକୁ ବୁଲିବା ପାଇଁ। ଆଉ ଆଇ ଘରକୁ ବୁଲିବା ପାଇଁ ବହୁତ ମଜା, ଗୋଟେ ଅଲଗା ଲେଭେଲର ଖୁସି ଗୋଟେ। ଆଇ ଘରୁ ମାନେ ମାମୁଁ ଘର, ମାନେ ଯେତେବେଳେ ସାନ ଥିଲେ ମାମୁଁ ଘରେ ବୁଲିବା ମଜା ଅଲଗା। ତ ଆମେ କାହିଁକି ଯାଉଛୁ ଆଇ ଘରୁ ଆଉ କ'ଣ ପାଇଁ ଯାଉଛୁ, ତ ସେଠି କାମ କ'ଣ ଆମର, ଆଉ ଆପଣମାନଙ୍କୁ ପୁରା ଇନଫର୍ମେସନ୍ ମିଳିବ। ସେଠି ଗଲା ପରେ ଆପଣ ଜଣାଇବୁ। ଆଉ ଆମେ ଯାଉଛୁ ଏବେ, ଠିକ୍ ଅଛି। ତ ମୋ ସହିତ ଅଛନ୍ତି ପପୁନ ଭାଇ ଆଉ ରାଜା ଆଉ ଏ ଚନ୍ଦନ ଭାଇ ଆମକୁ ଦେଖିକି ରହିଗଲେ। ଚନ୍ଦନ ଭାଇ, କ'ଣ ଭାଇ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଛୁ ଆମ ଅଜା ଘରେ, ମାନେ ଆଈ ଅଜା ସବୁ ଘରେ। ଆମେ ଏବେ ଏଣ୍ଟ୍ରି କରିବୁ ଆଉ ସେଠି ଗଲା ପରେ ଆପଣଙ୍କୁ ଜଣେଇବି ମୁଁ କାହିଁକି ଆସିଛୁ ଆଜି ଆମେ ଆଈ ଘରେ, ଠିକ୍ ଅଛି। ଦେଖ, ସେ ପପୁନ ଭାଇ, ରାଜା ଏଣ୍ଟ୍ରି କରିସାରିଛନ୍ତି। ସମସ୍ତେ କୋଉଠି ଖବର କାହିଁକି ଜଣା ପଡ଼ୁନି, କିଏ କୋଉଠି ଅଛନ୍ତି। ଏଇଠି ତ ପିଠା ବନା ଚାଲିଛି, ସରିନି ପିଠା ଆହୁରି। ତ ଆପଣଙ୍କୁ କହିଥିଲେ ଆମେ କାହିଁକି ଆସୁଛୁ ଆଜି ଅଜା ଘରେ। ତ ଆଜି ହେଉଛି ଆମ ଅଜା ଶ୍ରାଦ୍ଧ ଆଜି, ତ ସବୁ ଆସୁଛୁ। ଆଉ ଚାଲିଛି ପିଠା ବନା ଚାଲିଛି। କ'ଣ ପିଠା ଏଇଟା?
କାକରା ପିଠା।
କାକରା ପିଠା।
ଏ କାକରା।
କ'ଣ?
ଖାଲି ତୁ ସିନା ମୋବାଇଲରେ ଦେଖି ଦେଖିକିରି ଲୋକଙ୍କୁ ଦେଖାଉଛୁ ଭିଡିଓ କରିକି।
ହଁ।
ଆମେ ଆଉ କଣ କରିବୁ?
ତ ଦେଖିବା ସେପଟ ରୁମରେ କ'ଣ ଚାଲିଛି। ଓ ବାପ, ଦେଖନ୍ତୁ ସେପଟେ ଚାଲିଛି କାକରା ବନା, କିନ୍ତୁ ଏପଟେ ଏମାନଙ୍କର ଆଉ କିଛି କାମ ନାହିଁ, ଲୁଡୁ। ହଁ, ତୁ କ'ଣ କରୁଛୁ ଏଠି? ତୁ ଲୁଡୁ ଖେଳୁଛୁ? ଜିତିଲୁ ନା ହାରିଲୁଣୁ ତୁ?
ମୁଁ ଜିତିନି।
ଜିତିନୁ? ତ ଏଇଠି ଚାଲିଛି ଲୁଡୁ ଖେଳ। ସେପଟେ ଚାଲିଛି କାକରା ପିଠା, ଏପଟେ ଚାଲିଛି ଲୁଡୁ। ମାନେ ଏମାନଙ୍କ ଭଲ। ଯାଉନ ବେଟା, କାମ କରୁ, କାକରା ପିଠା ବନଉ।
ରାଜା ଷ୍ଟାର୍ଟ କରି ସାରିଲାଣି।
କାକରା ପିଠା। ହଁ, ଏଠି ଆମ ମାଉସୀ ଏଠି ଅଧା ବନେଇ ଅଧା ଖାଇସାରିଲାଣି ହେଲେ ଏଠି।
ଫାଳଟା ମତେ ଦେଇଦେବୁ ଏବେ।
ହେଡ଼ି ରାଜା ଖାଇଲା, ଟେଷ୍ଟ କେମିତି ଅଛି କ'ଣ?
ଓ, ବଢିଆ ଅଛି।
ହେଲେ କିଏ ବନେଇଛି ପିଠା?
କାରିଗର 3, 3 ବାଇ 1।
3 ବାଇ 1 ନା 2 ବାଇ 1?
3 ବାଇ 1, ତିନି ଜଣ ଆଉ ଜଣେ କିଏ।
ଆଉ ଟିକେ ମିଠା
ବେଶୀ ମିଠା ହେଲା ନା ମିଠା ହେଇଥାନ୍ତା?
ଆଇ ଦନ୍ତୁନି।
ଦେଖ, କମ୍ପ୍ଲେନ୍ ଆଇଲାଣି, ବେଶୀ ମିଠା, ଆଉ ଟିକେ ମିଠା ହେଇଥାନ୍ତା, ମିଠା କମିଗଲା। କିଏ ଚିନି କିଏ ପକେଇଛି?
ଛାଣି ହେଇଛି।
ନା, ମିଠା ହେଲାଣି ଏବେ ଟିକେ ଟିକେ।
ଏମା, ଲୁଡୁ ଖେଳ ସରିଗଲା? ସଦା ଲୁଡୁ ଖେଳ ସରିଲା ତମର?
ଖେଳିବୁ ବାକି ଉପରେ।
ବାକି ଅଛି ଆହୁରି। ସକାଳୁ କେତେଟା ଗେମ୍ ଖେଳିଲଣି?
ଗୋଟେ।
ଗୋଟେ ଏକା। ଏକଲା ଯାଇକି ଛାତ ଉପରେ ଖେଳିବାକୁ ଗଲେଣି ଏବେ। ଆସ ବାପୁ ନାଇଁ, ବସ। କୋଉଠି ବସିବ? ନିଅ, ଖଲି ନିଅ। ମ୍ୟାନେଜମେଣ୍ଟ ଅଛନ୍ତି ସୁରେଖା ପରିଡ଼ା।
ବୋଉ, ମୁଁ ଏଠି ବାଟ ଦଉଛି, ଆଉ ଗୋଟେ ଖୋଲି ଦେଇଥିଲି ମୋ ପାଣି ପକେଇ ମୁଁ ଯିଏ ନା ଏଇଟା ଭାତ କାଢି ଆଣୁ ନାହିଁ, ଭାତ କାଢି ଆଣ।
ଏଇଟା କ'ଣ? ଏଇଟା ଆଇଟମ୍ କ'ଣ ଏଇଟା?
ତରକାରୀ ଘାଣ୍ଟ, ଘାଣ୍ଟ।
କ'ଣ କ'ଣ ପକେଇ ଘାଣ୍ଟ କରାହେଇଛି?
ଆଳୁ, ବାଇଗଣ, ଟମାଟୋ, ବୋଇତାଳୁ ସବୁ ପଡିଛି ଘାଣ୍ଟରେ।
ଘାଣ୍ଟ ଖାଇଲେ ଦେଖିକି ମନ ଘାଣ୍ଟି ହେଇଯିବ। ପପୁନା ଭାଇ, ଦେଖିକି କୁହ।
ଘାଣ୍ଟ ଦେଖିନ, ଘାଣ୍ଟି ହେଇଯିବ।
ସାରୁ ପଡିଛି କି ଏଇଟା?
ସବୁ ଟିକେ ଟିକେ ପଡିଛି ଆଉ।
ଆଗରେ ଥିଲା ଆଗେ 2 ଦିନ ହେଲାଣି ସାଦ ଖାଉଛି, ବାଇଗଣ ସାରୁ ସବୁ ପଳଉଛି, ଭେଣ୍ଡି ସେଦିନ ମିଳିଗଲା।
ଆଉ କ'ଣ ଅଛି?
ଆମ୍ବିଳ ଆମ୍ବିଳ।
ଭେଣ୍ଡି ସାରୁ ପଡିଛି। ହଁ।
ନାରିଅଳ ସବୁ।
ଯା ସିଆଡ଼େ ଦି ଯାଅ।
ଶୁଣୁଛୁ, ମୁଁ ଆମ୍ବିଳ ଖାଇବିନି।
ଟିକେ କୁହ, ଟେଷ୍ଟ କର।
ମୁଁ ଟିକେ ଖାଉ ଦେ।
ଭିଡ଼ିଓ
ପ୍ଲେଟ୍ ଦେ ପଛା।
ମ୍ୟାନେଜମେଣ୍ଟ ବାଢ଼ି ସାରିଲା ପରେ ସେ ନିଜେ ବହି ପାରିଲା ଖାଇବାକୁ, ଆଉ ଭୋକ ସମ୍ଭାଳି ପାରୁନି। ଆଉ ଅଜା ବି ଖାଉଛନ୍ତି। ଅଜା, କ'ଣ ଭଲ ହେଇଛି ତ? ଆଉ ଆମେ ବି ଷ୍ଟାର୍ଟ କରିବା। ପପନା ଅଧା ଖିଆ ସରିଲାଣି, ଏତେ ଫାଷ୍ଟ। ରାଜାର ମନ ଦୁଃଖ, ଖାଲି ସବୁବେଳେ ଖାଲି ସାରୁ ହିଁ ସାରୁ।
ଭାଇ, ସାରୁ ଫାଷ୍ଟ ଗୋଟେ ବାହାରିଲା, ସେକେଣ୍ଡ।
ବଡ଼ ମା ଆମର ପାଣି ଦାନ ପାଣି ଫାଣି ଯୋଗାଯୋଗ ଯୋଗାଇ ଦେଉଛନ୍ତି ଆମକୁ।
ଖୋଳ ପକେଇ ରେ ପରମ୍ପରା ପୁରା ଆଣିଲେ କଣ ଗଛରେ ଆରେ
ତ ଦେଖିବା, ଷ୍ଟାର୍ଟ କରିବା ଖାଇବା, କ'ଣ କେମିତି ଲାଗୁଛି।
ଅପେରା ସରିଗଲାଣି।
ଖାଉଛି, ଧୀରେ ଧୀରେ ଚାଲୁଛି।
ହ୍ୟାଲୋ।
ଆ ମୁଁ ଖାଇବି।
ନା, ଦଉନୁ।
ଇଏ ଆସିବେ ଖଟା ବାଢ଼ିବା ପାଇଁ।
ଖଟା ବାଡ଼େଇ।
ଏଇଟା
କେତେ ଫୁଲଛୁ?
ଦେ, ଏ ବେଲା କାଢି।
ଦେ ଗଲେ।
ଦଉନୁ, ହ୍ୟାଲୋ।
ଦେ ମତେ।
ଦେ ଦେ।
ଦେ, ମୁଁ ଖାଇବି, ଭୋକ।
ଯେ ତ ବାବା ଦେଖିଗଲେ ବଢ଼ିଆ ଭଲ କହିବ, ଆମ ଝିଅ ଭଲ କାମ କରୁଛି ବୋଲି।
ଦେ ଦେ।
ଦେ ଖଟା, ମତେ ଭୋକ ନାଗିଲାଣି, ଦେ ଜଲ୍ଦି ଖାଇବି।
ଦେ, କାଢେ, ତଳେ ପକା।
ଦେ।
କାରଣ
ଭାରି ସୁନ୍ଦର ଭିଡିଓ କଲ୍ କରୁଛୁ ମାମୁ।
ବାଡ଼େ ବାଡ଼େ, ହଁ ବାଡ଼େ।
ଖାଇବି।
ନାଇଁ, ବାଡ଼ିବ ଭଲ।
ଧରୁ।
ହଁ, ଦେ ଭଲ, ହଁ।
ସେ ତରକାରୀ ସେଇଟା ଖଟା ବାଢ଼େ।
ଦେ।
ଖଟାଟା ସେଟା ଦେ।
ଏଇଟା କିଛି।
ପୁଣି ଆମର ବହୁତ ଫାଷ୍ଟ ଅଛନ୍ତି। ଭାତ ଖାଇବା ସରି କ୍ଷୀରି ପିଠା କ'ଣ ଭାଙ୍ଗୁନି ନା କ'ଣ?
ଭାଙ୍ଗୁନି ବା।
ସେଇଟା ମୁଁ କହୁଥିଲି।
ଗରମ ଗରମ ଅଛି ତ।
ଓହୋ, ଗରମ ଅଛି।
ଖାଲି ଥଣ୍ଡାଟା ନାହିଁ କି ତଳ ନ ଦେଇ ଉପର ଦେଇ।
ବହୁତ ଟେଷ୍ଟି ଅଛି।
କ'ଣ ହେଇଛି?
ବହୁତ ଟେଷ୍ଟି।
ପାଣିଟା ବତୁରେଇ ନେଇଥାଅ।
ପପୁଳ ଅଜା ଫାଷ୍ଟ।
ଆମକୁ ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିବ। ବାସ୍, ମୋର ଏତିକି ଅଛି, ଖାଇଲା ପରେ କ୍ଷୀରି ଖାଇବା। ଅଜା ଆମର କ୍ଷୀରି ଖିଆ ସରିଲାଣି। ଅଜା ସବୁଠୁ ଫାଷ୍ଟ। କ'ଣ ତୋ କ'ଣ?
ବହୁତ ମନ ଦୁଃଖିତ।
କ'ଣ ପାଇଁ?
ଆଉ ଗୋଟେ ବାହାରିଛି।
ବର୍ତ୍ତମାନ ଆମର ଖାଇବା ସରିଯାଇଛି। ପପନା ହାତ ଧୋଉଛନ୍ତି। ପପନା, ମୋତେ ପାଣି ଟିକେ ପକେଇ ଦିଅ। ପପନା ମୋତେ ହାତ ଦେବା ସାହାଯ୍ୟ କରୁଛନ୍ତି। ଆଉ ଟିକେ ଇଏ ଦିଟା ଦେଖନ୍ତୁ। ଆ କଥା ତ କୁହନ୍ତୁନି, ଇଏ ଆମର ସବୁଠାରୁ ମେନ୍ ଗ୍ୟାଙ୍ଗ ଲିଡର ଇଏ ଚିଙ୍ଗଡ଼ି, ଫୁଲି ଚିଙ୍ଗଡ଼ି। ଇ ଇ।
ମୁତୁରି ମୁତୁରି।
ଖଟା ଟିକେ ବାଢ଼ିଦିଅ। ନାଇଁ କହୁଛି ତମେ ଭିଡ଼ିଓ କରୁଛ। ହଁ, ଗୋଟେ ଦିନ କି ଅଣ୍ଡା ଖୋଲିଦେଇ ଆଁ
କହିଦେଲା।
ଆଜି ଖାଉନୁ କ'ଣ ଆଜି ତୋର? ଆଜି ତୋର ଉପାସ ଆଜି? କି ଉପାସ ତୋର ଆଜି? ସକାଳୁ 6 ଥର ଖାଇସାରିଲାଣି, ଉପାସ ପୁଣି ଆର ପୁଣି। ଆଉ ସକାଳୁ କେତେଥର ଖାଇଛୁ ହେଲେ? 6 ଥର ନାଇଁ, କେତେଥର? 7 ଥର। ସକାଳୁ କେତେଥର ଖାଇଛୁ? 5 ଥର। ଆଉ ଉପାସ କେମିତି ତୋର? ଆର ପୁଣି ଉପାସ। ଏବେ ତ ଯାହା ତ ମୋଟା ହେଇଯିବ, ଆରୁ କାଇଲା ହେଇଯିଲୁ ଝିଅ। ଆଉ ଉପାସ କରନା।
ଯା ଖାଉ ଯା। କ'ଣ ନାହିଁ, ଯାଉନୁ ଖାଉ। ଆମ ଖିଆ ସରିଲାଣି ବର୍ତ୍ତମାନ। ଏବେ ବୋଉ, ଆଈ ଆଉ ବଡ଼ ମା ଖାଉଛନ୍ତି। ଆଉ ଏବେ ମ୍ୟାନେଜମେଣ୍ଟ ଅଛନ୍ତି ପପୁନ ଭାଇ ଆମର, ଯିଏକି ଭାତ, ଡାଲି, ଖଟା ସବୁ ବାଢ଼ିକି ପୁରା ଖଲି ଭର୍ତ୍ତି କରିଦେଲେଣି। ଆଉ ଗୋଟେ ଆମର ଆଉ ଗୋଟେ କାରିଗର ଅଛନ୍ତି, ମ୍ୟାନେଜମେଣ୍ଟ ପୁରା, ମାନେ ପୁରା ଆମର ଶ୍ରାଦ୍ଧ ଯିଏ ମ୍ୟାନେଜ କରିଛନ୍ତି, ମାନେ ସେ ହେଉଛି ତାଙ୍କ ମାଉସୀ, ଯିଏକି ତାଙ୍କ ଡ୍ୟୁଟି ସରିନି ଏପର୍ଯ୍ୟନ୍ତ। ଆହୁରି କାକରା ପିଠା ଛଣା ଚାଲିଛି। ଆଉ ଅଛି ନା ସରିଲା?
ହଁ ରେ, ଆଉ କିଛି କାମ ନାହିଁ, ଖାଲି ଡ୍ୟୁଟି। କାକରା ପିଠା ସରିଲା।
ନା ଖାଉ ଯା।
ଦିନ ସାରା ଆଜି କାକରା ପିଠାରେ ଦିନ ଦିଅ।
ଦିନ ଯିବ।
ଝାଳ ବୋହୁଥିବ, ଇଆଡ଼େ କାକରା ପିଠା ଛାଣି ହଉଥିବ।
ହଁ, ହେଲା ଆଉ। ହେଲେ ଲମ୍ବା ବିଲ୍ ପାସ୍ ହବ ଆଉ।
ହଁ। କରୋଡ଼ କରୋଡ଼।
ହଁ।
ହଜାର ନାହିଁ କି ଲକ୍ଷ ନାହିଁ।
କୋଟି କୋଟିର କଥା ନାଇଁ କି?
ଆଉ।
ଆସିଲେ ଆମର ବାଡ଼ା ବାଡ଼ି ମ୍ୟାନେଜମେଣ୍ଟ ଲୋକ, ବଇছে ଗୋଟେ। ଏ ଉପାସ କରିଥିଲା, କିନ୍ତୁ ଛଅଟା କାକରା ପିଠା ସକାଳୁ ଖାଇସାରିଲାଣି। ଇଏ ଉପାସ କରିଛି, ଚିଙ୍ଗଡ଼ି ଦାନ୍ତୁରି ବୁରଖୁଣି ନେଇକିରି।
ଖାଉ ଯାଉନୁ।
ଏଇଟା ଆଉ ଗୋଟେ ଆଇଲେ ମ୍ୟାନେଜମେଣ୍ଟ ଲୋକ।
ହଁ ଆଣ୍ଟି, ହଁ, ସେ ଉପରେ ଖୋଲିଲା ଅଛି।
ତ ଫ୍ରେଣ୍ଡସ୍, ଏବେ ଆମର ଆସିଥିଲୁ ରାୟଗଡ଼ରୁ, ଆମ ଖାଇବା ପିଇବା ସରିଲା ସମସ୍ତଙ୍କର। ଆପଣ ଦେଖିଲେ, ଆମର ଖାଇବା ପିଇବା ସରିଯାଇଛି। ଏବେ ସବୁ ବସିଛନ୍ତି, ବୋଉ ଆଉ ବଡ଼ମା, ଆଈ ସବୁ ଖାଇ ବସିଛନ୍ତି। ଆଉ ଏବେ ଆମର ଟାଇମ୍ ବି ହେଲାଣି, ତାହେଲେ ଦୋକାନ ବି ଖୋଲିବାର ଅଛି। ସେଥିପାଇଁ ଆମେ ଆଉ ଏଇଠି ରହିବୁନି ବେଶୀ ସମୟ, ବାହାରିକି ପଳେଇବୁ। ଟାଇମ୍ ବି ହେଲାଣି, 4ଟା ପାଖାପାଖି ହେଲାଣି। ଆଉ ଠିକ୍ ଅଛି, ତ ମିଶିବା ନେକ୍ସଟ ବ୍ଲଗ୍ରେ। ଆଉ ଏଇ ବ୍ଲଗ୍ ତ ଏମିତି କିଛି ଖାସ୍ ନାହିଁ, ବାସ୍ ଖାଲି ଆଈ ଘରୁ ଆସିଥିଲୁ, ପାଖରେ ହିଁ, ଆମର ହେଉଛି ଭଜାପୁଟରେ ଆଉ ଆଈ ହେଉଛନ୍ତି ଆମର ମାଥଲପୁଟରେ, ବାସ୍ ଗୋଟେ 2-3 କିଲୋମିଟର ଡିଷ୍ଟାନ୍ସରେ। ତ ଠିକ୍ ଅଛି। ଆଉ ଏଇଠି ଦେଖ, ଚିଙ୍ଗୁଡ଼ି ଦେଖନ୍ତୁ, ସେ କେମିତି ଭିଡ଼ିଓ ବନଉ ଦେଖୁଛି ସେ କେମିତି। ହଁ, ଠିକ୍ ଅଛି, ତ ମିଶିବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଭରି ଦିଅନ୍ତୁ ପୁରା। ଠିକ୍ ଅଛି, ରାମ ରାମ।